ବନ୍ଧୁ, ଆପଣମାନକେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେମା ପିଏମ୍ କିଷାନ ଯୋଜନା ବିଷୟରେ। ଆପଣମାନେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପାଇସାରିଛନ୍, ଯାହାକି ଅକ୍ଟୋବର 5 ତାରିଖରେ ମିଳିସାରିଛେ ଆର୍ ଆପଣମାନେ ୱେଟିଂ କରୁଛନ୍ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇଁ। ହେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଜାନମା ଯେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି କେବେ ଆପଣମାନଙ୍କର ଆକାଉଣ୍ଟରେ ଆଇବା, ଫାଇନାଲ ଡେଟ୍ କେବେ ରହିଛେ, କାଣା ଆରୁ 19ତମ କିସ୍ତି ଆଇବା ଆଗରୁ ଆପଣମାନକେ କାଣା କାଣା ଜିନିଷଟା ଧ୍ୟାନ ଦେବାର ଅଛେ, ସେ ସବୁ ଜିନିଷଟା ଆମେ ଜାନମା। ପହଲା ତ ଆପଣମାନକେ ଗୋଟେ କଥା କହିଦେଉଛେ, ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଏଣ୍ଡ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡ଼ିଓ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆସୁନ୍ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ, ଭିଡ଼ିଓଟା ଆରମ୍ଭ କର୍ମା। ପହଲା ଆପଣମାନକେ ଯିବାର ଅଛେ କ୍ରୋମ୍ ବ୍ରାଉଜରରେ, ଇଏ ଲେଖିଦେବେ ପିଏମ୍ କିଷାନ। ପିଏମ୍ କିଷାନ ଲେଖିଦେଲା ପରେ ଫାର୍ଷ୍ଟ ଲିଙ୍କ ଆସୁଛେ, ଆପଣମାନେ ଦେଖିପାରୁଛନ୍। ଫାର୍ଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଇ ପ୍ରକାର ଡ୍ୟାସବୋର୍ଡ ଆସୁଛେ ଯେ ଆପଣମାନକେ ଲିଷ୍ଟ ଫାର୍ଷ୍ଟ ଦେଖବାର ଅଛେ ଯେ କାହାର କାହାର ଲିଷ୍ଟରେ ନାଁ ଅଛେ, ସେମାନଙ୍କରଟା ହିଁ ଆଇବା। ଠିକ ଅଛେ, ଯେ କେନ୍ କେ ଯିମା ଆମେ, ବେନିଫିସିଆରୀ ଲିଷ୍ଟ ଗୋଟେ ଅଛେ, ଇନକେ ଯିମା, ବେନିଫିସିଆରୀ ଲିଷ୍ଟଟା ଦେଖିଦେମା ଯେ କେନ୍ କେନ୍ ଲୋକର ଆଇବା, ତାରପରେ ଆମେ ଜାନମା ଡେଟଟା କେବେ ଆଇବା। ଠିକ ଅଛେ, ଯେ ଆପଣମାନକେ ଲିଷ୍ଟ ଦେଖବାର ଅଛି, ଆପଣମାନଙ୍କର ନାଁଟା କଟିଗଲା କି, ଯେ ଆପଣମାନେ ଯଦି ନ୍ୟୁ ଆବେଦନ କରିଛନ୍, ନୂଆ କରି କେୱାଇସି କରିଛନ୍, ନୂଆ କରି କୃଷକ ଓଡ଼ିଶା ଆରୁ ଫାର୍ଷ୍ଟ ଟାଇମ୍ ପାଇବେ ପିଏମ୍ କିଷାନ ଯୋଜନା ହେଲେ ଆପଣମାନଙ୍କ ଲିଷ୍ଟ ଚେକ୍ କରବାଟା ନିହାତି ଜରୁରୀ ଆଏ। ସର୍ଭର ଏରର ଅଛି, ଆଉ ଥରେ କ୍ଲିକ୍ କରିଦେମା। ସେ ଦର୍ଶକ ବନ୍ଧୁ, ଦେଖୁନ୍, ଏଇ ଯେନ୍ ଇ ପ୍ରକାର ଆସୁଛେ ଯେ ଆମକେ ଇନେ ଷ୍ଟେଟ୍ ସିଲେକ୍ଟ କରିଦେମା। ଠିକ୍, ଷ୍ଟେଟ୍ ଓଡ଼ିଶା। ତାରପରେ ଆମର ବ୍ଲକ ସିଲେକ୍ଟ କର୍ମା, ଡିଷ୍ଟ୍ରିକ୍ଟ, ତାରପରେ ଇନେ ସବ୍ ଡିଷ୍ଟ୍ରିକ୍ଟ, ତାରପରେ ବ୍ଲକ, ତାରପରେ ଭିଲେଜ, ତାରପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେମା। ବୁଝିଗଲେ? ଇନେ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେମା, ଆମର ନୂଆପଡ଼ା। ନୂଆପଡ଼ା ସିଲେକ୍ଟ କଲା ପରେ ଇନେ ଆମରଟା ସବ୍ ବ୍ଲକ ସିଲେକ୍ଟ କରିଦେମା। ତାପରେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲୁ, ତାପରେ ଇନେ ବ୍ଲକ ସିଲେକ୍ଟ କରିଦେମା। ବ୍ଲକ ସିଲେକ୍ଟ କରି ସାରିଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେମା। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଇନେ ଭିଲେଜ, ସରି, ଇନେ ଭିଲେଜଟା ମୁଇଁ ଭୁଲି ଯାଇଥିଲି ଯେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେମା। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଦେଖୁନ୍, ଇନେ ଆସୁଛେ ନା, ଯେତେ ବି ଆପଣମାନଙ୍କର ନାଁଟା ଆସୁଛେ, ଇନେ ଆପଣମାନେ ଦେଖିପାରୁଥିବେ ଯେ ଆମର ଗାଁର 132 ଜଣଙ୍କର ଅଛେ। କେତେ? 132 ଜଣଙ୍କର ଅଛେ ଟୋଟାଲି ଇନେ ଏଡ୍ ହେଇଛେ। ଠିକ ଅଛେ ଦର୍ଶକ ବନ୍ଧୁ, ଇ ମାନେ ଏବେ ପାଇବେ। ସେ ଦର୍ଶକ ବନ୍ଧୁ, ଯେନ୍ ମାନଙ୍କର ଇନେ ଲିଷ୍ଟ ଅଛେ ବେଲେ ନାଁଟା ଇ ଲିଷ୍ଟରେ ଅଛେ, ସେମାନଙ୍କରଟା ହିଁ ଆସନ୍ତା 19ତମ କିସ୍ତି ଆଏବା। ଠିକ ଅଛେ, ଏବେ ଆମେ ଜାଣମା ଯେ ଆସନ୍ତା ଯେନ୍ 19ତମ କିସ୍ତି ଆସବାର ଅଛେ, ସେ କେବେ ଆସବା। ଷ୍ଟାର୍ଟିଂ ନୁ ନେମା। ଠିକ ଅଛେ, ଆପଣମାନକେ ଗୁଟେ ଗୁଟେ କରି ଆରାମସେ ବୁଝେଇ ଦେଉଛେ, ଆପଣମାନେ ଧ୍ୟାନ ଦେଇକରି ଦେଖୁନ୍ ଆର୍ ବୁଝୁନ୍, ତାରପରେ ଆପଣମାନେ ଇଜିଲି ଜାଣିଯିବେ। ସୋ ଦର୍ଶକ ବନ୍ଧୁ, ଆମେ ଯାହାକି ଏବେ ଆପଣମାନକେ ବୁଝାବାର ଲାଗି 2023 ନୁ ଆରମ୍ଭ କର୍ମା। କେନ୍ ବର୍ଷ ନୁ? 2023 ନୁ ଆରମ୍ଭ କର୍ମା ଯେ ଆସନ୍ତା ଆମର 19ତମ କିସ୍ତି କେନ୍ ମାସରେ ଆଇବା, କେବେ। ଆପଣମାନେ ଆରାମସେ ବୁଝୁନ୍, ବିନା ସ୍କିପ୍ କରିକି ଭିଡ଼ିଓଟା ଦେଖୁନ୍, ଆପଣମାନକେ ବୁଝେଇ ଦେଉଛେ ଆରୁ ଫିକ୍ସ ଡେଟ୍ରେ ହିଁ ଆଇବା। ଠିକ ଅଛେ, ଆସୁନ୍, ଯାହାକି 2023 ଦେଖୁନ୍, ଆମର 2023ରେ ଯାହାକି 2023ର ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ଯେନ୍ଟା କି ପିଏମ୍ କିଷାନର 13ତମ କିସ୍ତି। ମନେ ରଖୁନ୍, ବୁଝୁନ୍, 2023ର ପହଲା କିସ୍ତି କେତେ ନମ୍ବର କିସ୍ତି? 13 ନମ୍ବର କିସ୍ତି। ବୁଝିଗଲେ? 2023ର ପହଲା କିସ୍ତି, 13 ନମ୍ବର କିସ୍ତି, ଯାହାକି ଫେବୃଆରୀ ମାସର 27 ତାରିଖରେ, ଯାହାକି 3 ବଜା ଆଡ଼କେ ଆସିଥିଲା। ବୁଝିଗଲେ? ଏବେ ଆପଣମାନେ ଦେଖୁନ୍, କେତେ ତାରିଖରେ ଆସିଥିଲା? ଫେବୃଆରୀ ମାସର କେତେ ତାରିଖ? ଫେବୃଆରୀ ମାସର 27 ତାରିଖରେ ଆସିଥିଲା ପିଏମ୍ କିଷାନ ଯୋଜନାର 2023 ମାସର ଫାର୍ଷ୍ଟ ଇନଷ୍ଟଲମେଣ୍ଟ। ବୁଝିଗଲେ? ତାରପରେ ଆପଣମାନକେ ଦେଖିଦେଉଛେ 16 ନମ୍ବର। ଦର୍ଶକ ବନ୍ଧୁ, ଦେଖୁନ୍, ଯାହାକି 2023ର ପହଲା କିସ୍ତି କେତେ ନମ୍ବର କିସ୍ତି? 13 ନମ୍ବର କିସ୍ତି, ଯାହାକି 2023ର ପହଲା କିସ୍ତି ଫେବୃଆରୀ ମାସର 27 ତାରିଖରେ ଆସିଥିଲା। ତାରପରେ ଆମର ଯେନ୍ 2024ର ପହଲା କିସ୍ତି, ଦେଖୁନ୍, 2023, ଯେନ୍ଟା କି 2023ର ପହଲା କିସ୍ତି କେନ୍ତା ହେଲା? 13 ନମ୍ବର, ତାପରେ 14 ନମ୍ବର ଜୁନରେ, ତାପରେ ଆମର ଅକ୍ଟୋବର ମାସରେ 15 ନମ୍ବର କିସ୍ତି ହେଲା। ତାପରେ କେତେ ଆସିଲା? ଆମର 16 ନମ୍ବର କିସ୍ତି ଆଲା, ଯେନ୍ଟା କି ଆମର 2024 ବର୍ଷ ଲାଗିଗଲା। କେନ୍ ନମ୍ବର କିସ୍ତିରେ? 16 ନମ୍ବର କିସ୍ତିରେ ଆମର 2024 ବର୍ଷ ଆସିଗଲା। ଯେ 2024ର 16 ନମ୍ବର କିସ୍ତି ବେଲେ 2024ର ପହଲା ଇନଷ୍ଟଲମେଣ୍ଟ। ମନେ ରଖୁନ୍, ବୁଝୁନ୍, 2024ର ପହଲା ଇନଷ୍ଟଲମେଣ୍ଟ କେତେ ତାରିଖ ଆଲା? ଯାହାକି ଫେବୃଆରୀ 28 ତାରିଖରେ ଆଲା ଆଜ୍ଞା। କେତେ ତାରିଖରେ? ଫେବୃଆରୀ 28। ଯେନ୍ଟା କି ଆମର 13 ନମ୍ବର କିସ୍ତିଟା ଫେବୃଆରୀ 27 ତାରିଖ ଆସିଥିଲା 2023ରେ ପହଲା ନମ୍ବର କିସ୍ତି। 2024ର ପହଲା ନମ୍ବର କିସ୍ତି ଗୋଟେ ଦିନ ଛାଡ଼ିକରି ଇନେ ଫେବୃଆରୀ 28, ସେନେ କେତେ? ଫେବୃଆରୀ 27 2023ର ପହଲା କିସ୍ତି, 2024ର ପହଲା କିସ୍ତି ଫେବୃଆରୀ 28 ତାରିଖରେ ଆଲା। ବୁଝିଗଲେ? ଏବେ ଆପଣମାନେ ଦେଖୁନ୍, ଇ ହେଲା ଆମର 16 ନମ୍ବର କିସ୍ତି, 24ରେ ଆଲା ଫେବୃଆରୀ। ତାପରେ ଆମର 17 ନମ୍ବର କିସ୍ତି ଆଲା, ବୁଝିଗଲେ? 17 ନମ୍ବର ଆମର ଆଲା ଏପ୍ରିଲ କି ମେ ମାସରେ ଆଲା, ତାପରେ ମେ ମାସରେ ଆଲା, ତାପରେ ଜୁନରେ ଆମର ନାଇଁ, ଆମର ଦେଖୁନ୍, ଆମର ଯାହାକି 16 ନମ୍ବର ଆଲା ଫେବୃଆରୀରେ, ଫେବୃଆରୀରେ ଆଲା ପରେ ଆମରଟା ଯାହାକି ଦେଖୁନ୍, 18ତମ କିସ୍ତି ଆଲା ଅକ୍ଟୋବରରେ, ଜୁନ ମାସେ ଆଲା 17ତମ କିସ୍ତି। ଏଟା ଫେବୃଆରୀ 17 ନମ୍ବର କିସ୍ତି ଜୁନରେ, ଅକ୍ଟୋବରରେ ଆଲା 18 ନମ୍ବର କିସ୍ତି। ଏବେ 19 ପାଳି କେତେ? 19ତମ କିସ୍ତିଟା ଆମର ଯାହାକି 2000, ଦେଖୁନ୍, ଇନେ ଆପଣମାନେ ଦେଖିପାରୁଥିବେ, 19ତମ କିସ୍ତିଟା ଆମର 2025ର। ଦେଖୁନ୍, ପିଏମ କିଷାନ ଯୋଜନା 19ତମ କିସ୍ତି, ଯେନ୍ଟା କି ଆମର କେତେ ତାରିଖ ଆଇବା? ଫେବୃଆରୀ 2025ରେ ଆଇବା ଆଜ୍ଞା। ବୁଝିଗଲେ? ଠିକ ଅଛେ। ଦର୍ଶକ ବନ୍ଧୁ, ଇନେ ଆପଣମାନେ ଦେଖିପାରୁଥିବେ, ଯାହାକି ଫେବୃଆରୀ ମାସର କ୍ୟାଲେଣ୍ଡର ବାହାର କରିଛେ, କ୍ୟାଲେଣ୍ଡର ଫର 2025 ଫେବୃଆରୀ। ସୋ ଦର୍ଶକ ବନ୍ଧୁ, ଫେବୃଆରୀ ମାସର ଯାହାକି 28 ତାରିଖ ଲାଷ୍ଟ ଅଛେ, ଠିକ ଅଛେ, ଫେବୃଆରୀ ମାସ 28 ତାରିଖ ଲାଷ୍ଟ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣବେ ଯେ ଏଇ ଯେନ୍ 2 ଦିନ 3 ଦିନ ଭିତରେ ହିଁ ଆମର ପିଏମ କିଷାନ ଯୋଜନାର 19ତମ କିସ୍ତି ଆଇବାର ଅଛେ। 26 ତାରିଖ ଆଇବା, 26 ନାଇଁ ହେଲେ 27, 27 ନାଇଁ ହେଲେ 28, ଏତିକି ଭିତରେ ଆମର ପିଏମ କିଷାନ ଯୋଜନାର 19ତମ କିସ୍ତିଟା ଆଇବା। ସୋ ଦର୍ଶକ ବନ୍ଧୁ, ଡେଟଟା ଏବେ ଫାଇନାଲ ନାଇଁ ହେବାର, କିନ୍ତୁ ଫିକ୍ସ ଯାହାକି ମୁଇଁ କହିପାରୁଛେ, ଯାହାକି ଆପଣମାନକେ ଫର ଏକ୍ଜାମ୍ପଲ ଆପଣମାନକେ ତିନିଟା ବର୍ଷ କମ୍ବିନେସନ କରିକି ଦେଖିଛେ ଯେ ଫେବୃଆରୀ ମାସର ଲାଷ୍ଟ ୱିକରେ ହିଁ ଆଇବା। ବୁଝିଗଲେ? ଡେଟଟା ଯେତେବେଲେ ଫୁଲ୍ ଆଣ୍ଡ ଫାଇନାଲ ଘୋଷଣା ହେବା, ତାପରେ କେନ୍ ଠାନୁ ଟ୍ରାନ୍ସଫର କରିବେ ସେଟା ଯଦି ଘୋଷଣା ହେବା, ମୁଇଁ ଆପଣମାନକେ ଚ୍ୟାନେଲ ମାଧ୍ୟମରେ ଅପଡେଟଟା ଦେଇଦେବି। ବହୁତ ବହୁତ ଧନ୍ୟବାଦ।